ଏ ଯେଉଁ ପିଲାମାନେ ସବୁ ଅଛନ୍ତି, ସେ ICPSରେ ପଢ଼ନ୍ତି ସମସ୍ତେ। ଯେମିତିକି ଆମର ବିମଲ ରାଉତ, ଯେ 93% ରଖିଛି, ସେ ବିଜେବି କଲେଜର ସେକେଣ୍ଡ ଟପର୍ ହେଇଛି। ଆଉ ଯିଏ ଆମର ସତ୍ୟଶ୍ରୀ କରନ, ସେ 85 ରଖିଛି, ବଟ୍ RD କଲେଜରେ ଟପର୍ ହେଇଛି ସେ ସାଇନ୍ସର। ଆମର ଏଇଟା ସାଇନ୍ସ ଆଣ୍ଡ କମର୍ସ ବୋଥ୍ ଏଠି ହେଉଛି ଆଣ୍ଡ ନିଟ୍ ବି ହେଉଛି। ମୋର ପରିଶ୍ରମର ଯେତିକି ଫଳ ଚାହୁଁଥିଲି ତ ସେତିକି ମିଳିଲାନି, ବଟ୍ ଏତିକିରେ ଖୁସି ଅଛି, କାହିଁକିନା ଅଲ୍ ଓଭର୍ ଓଡ଼ିଶାରେ ଇଂଲିଶ ଆଣ୍ଡ ଓଡ଼ିଆରେ ବହୁତ ଖରାପ ମାର୍କ ହେଇଛି, ଯେଉଁଥିରେ କି ସଫର ହେଇଛନ୍ତି ମୋ ପିଲାମାନେ। ବଟ୍ ଯେଉଁଟା ଆକ୍ଚୁଆଲି ତାଙ୍କର ବେଷ୍ଟ ସବଜେକ୍ଟ ଯେଉଁଟା ଅଛି, ସାଇନ୍ସରେ ଯେମିତି PCM ରହିଲା, କମର୍ସ ଯେମିତି ଆକାଉଣ୍ଟିଂ, ବିଜନେସ୍ ଷ୍ଟଡି, ମ୍ୟାଥ୍ ରହିଲା, ସେଥିରେ ସେମାନେ most of the students 90 above ରଖିଛନ୍ତି। ବଟ୍ ଓଡ଼ିଆ ଆଉ ଇଂଲିଶରେ କମ୍ ଅଛି ଥିବା ପାଇଁ ବହୁତ ପରସେଣ୍ଟେଜ୍ ବି ଟିକେ କମି ଯାଇଛନ୍ତି ସେମାନେ। ସେଥିପାଇଁ ପିଲାମାନଙ୍କ ଦୁଃଖିତ ସହିତ ମୁଁ ବି ଦୁଃଖ ଅଛି। ବଟ୍ ସେମାନଙ୍କୁ ଏତିକି ମୁଁ ଆଡ଼ଭାଇସ୍ କରିବି, ଯେହେତୁ ସେମାନେ ପର୍ଟିକୁଲାର ଯେଉଁ ସବଜେକ୍ଟ ସେମାନେ କରିବା କଥା, ଯେଉଁଟା ତାଙ୍କର ଇଣ୍ଟରନାଲ୍ ସବଜେକ୍ଟ, ସେଥିରେ ଯେହେତୁ ଭଲ ନଲେଜ ଅଛି, ସେମାନେ ଫ୍ୟୁଚରରେ ବହୁତ ଭଲ କରିବେ। ସେଇ ଆଶା ରଖି ସେମାନେ ଚାଲନ୍ତୁ।